ଆଣ୍ଠୁଏ ପାଣିରେ ବୁଡ଼ି ରହୁଛି କୁମ୍ଭୀର। ଅପେକ୍ଷା କରି ରହୁଛି ଗାଈ ଗୋରୁ, ଛେଳି ମଣ୍ଢା ଆଉ ମଣିଷକୁ। ଯେତେବେଳେ କୁମ୍ଭୀର ହାବୁଡ଼ରେ ଯିଏ ପଡ଼ୁଛି, କୁମ୍ଭୀର ତାକୁ ଟାଣି ଟାଣି ମଝି ନଈକୁ ନେଇଯାଉଛି ଆଉ ନଈ ମଝିରେ ତାକୁ ଫାଡ଼ି ଫାଡ଼ି ଖାଉଛି। ହଁ ଦର୍ଶକ ବନ୍ଧୁ, ଲୋକ ଦେଖୁଛନ୍ତି କିନ୍ତୁ କେହି କାହାକୁ ବଞ୍ଚାଇ ପାରୁନାହାନ୍ତି। ଲୋକ ନଈ କୂଳରେ ରହି ଖାଲି ଦେଖୁଛନ୍ତି, ଆଉ ସେପଟେ ନଈ ମଝିରେ ମଣିଷମାନଙ୍କୁ ଟାଣି ଟାଣି ନେଇ ଖାଉଛି କୁମ୍ଭୀର। ଏପଟେ ଲୋକେ ତାକୁ କୁମ୍ଭୀର ଖାଇଦେଲା, ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଥିବା ବେଳେ କାହାର ବି ସାହସ ନାହିଁ ସେଇ ମଣିଷଖିଆ କୁମ୍ଭୀରର ସାମ୍ନା କରିବାକୁ। ଆଉ ଯାହାକୁ କୁମ୍ଭୀର ଟାଣି ଟାଣି ନେଉଛି, ତାକୁ ଏମିତି ଖାଉଛି, ତାର ଶବଦାହ କରିବାକୁ ମାଂସ ଟିକେ ମଧ୍ୟ ଛାଡ଼ୁନାହିଁ। ହଁ ଦର୍ଶକ ବନ୍ଧୁ, ଗତ 16 ତାରିଖ ଦିନ ବିରୂପା ନଦୀ ମଝିରେ କୁମ୍ଭୀରଟି ଜୋଛନାକୁ ଖାଉଥିବା ବେଳେ ଏମିତି ଲୋକମାନେ ଖାଲି ଦେଖୁଥିଲେ, କିନ୍ତୁ କାହାର ବି ସାହସ ନଥିଲା ସେ ନଈ ମଝିକୁ ଯାଇ ଜୋଛନାକୁ ବଞ୍ଚାଇବା ପାଇଁ। ଆଉ ଠିକ୍ ସେହିଭଳି ଗତକାଲି ମଧ୍ୟ ଜଣେ ଅଜଣା ବ୍ୟକ୍ତିର ଖଣ୍ଡ ଖଣ୍ଡ ଦେହ ନଈ ଭିତରୁ ଉଦ୍ଧାର କରାଯାଇଥିଲା, ଆଉ ତାକୁ ଏମିତି କୁମ୍ଭୀର ଖାଇଥିଲା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ହଁ ଦର୍ଶକ ବନ୍ଧୁ, ମିଳିଥିବା ସେଇ ଅଜଣା ବ୍ୟକ୍ତିର ପ୍ରାୟ 80% ସେ ମଣିଷ ମରା କୁମ୍ଭୀର ଖାଇଦେଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଆଉ ସେହି ନଈ କୂଳକୁ ଯିଏ ଯିବ ତାକୁ ମଧ୍ୟ ଏମିତି କୁମ୍ଭୀର ଖଣ୍ଡ ଖଣ୍ଡ କରି ଖାଇଦେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ପ୍ରଥମେ ବିରୂପା, ପରେ ବ୍ରାହ୍ମଣୀ ନଈରେ ଗଛ ଗଣ୍ଡି ଭାସିଲା ଭଳି ଭାସୁଛନ୍ତି କୁମ୍ଭୀର, ଆଉ ଗୋଟା ଗୋଟା ମଣିଷକୁ ଟାଣି ଟାଣି ନେଇ ଖାଇ ଦେଉଛନ୍ତି। ଆଉ ସେଥିପାଇଁ ଯେତେ ଯାହା ପରିସ୍ଥିତି ହେଲେ ମଧ୍ୟ ନଈକୂଳକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି।
ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ ଗାଧୋଇ ଯିବା ପୂର୍ବରୁ କିମ୍ବା ଶୌଚ ହେବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ଢେଙ୍କାନାଳ ବନ ବିଭାଗ।
ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।